ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମୋ। ଅଖଣ୍ଡମଣ୍ଡଳାକାରं ବ୍ୟକ୍ତତେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମୋ ନମୋ। ରାଧାଂ ଦିବ୍ୟରୂପं ସୁକନକତଡ଼ିतं ଚମ୍ପକ ସ୍ୱର୍ଣ୍ଣକାନ୍ତିକं କଙ୍କକୁଳନାଦ ସୁମଧୁର ରୁଚିରାସୁ ବାକ୍ୟಂ ଭଂ ଭଂ ଭଙ୍କରନାଦ ଭ୍ରମୟତି ଭ୍ରମରା। ଦିବ୍ୟମଞ୍ଜରୀ ପାତಂ ଝଟଟଣ ରସନା ଜାତୁରାଜେ ନିକୁଞ୍ଜେ ମାଧବ। ମହାପ୍ରଭୁ ଡାକୁଥିଲେ କି ନାଇଁ ଯେ ମାମୁକୁ ପତ୍ର ତଲେ
ବହୁଲା।
କାଁ ବୋଲେ ଲୋ?
ତମ ଡାକ ନାଇଁ ଶୁଣିଲେ ଲୋ।
ନେ ଶୁନଲେ ଏ ନନି, ଗୁଟେ କଥା ହେଇছে ଲୋ।
ୱା ୱା। ମା କା କଥା ଲୋ?
ପିତା ମାତା ଠାରୁ ବଡ ଦେବତା କେ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକା ସିନା ବିପଦ ତରିବା ପାଇଁ।
ହ୍ୟାଲୋ। ହେନ୍ତା କା ୱା କଲିଲୋ।
ନନିଲ, ପିତରି ପିତିମା ପନ୍ୟ ପ୍ରିୟନ୍ତେ ସର୍ବଦେବତା। ଏ ନନି, ପିତା ଆଉ ମାତାଙ୍କ ସନ୍ତୁଷ୍ଟରେ ସର୍ବ ଦେବାଦେବୀ ସନ୍ତୁଷ୍ଟ ହୋଇଥାନ୍ତି।
ୱା ୱା। ହୟ। ହ୍ୟାଲୋ। ହେନ୍ତା କା ୱା କଲିଲୋ।
ନନିଲ, ସଂସ୍କୃତରେ ଗୋଟେ ଶ୍ଲୋକଟେ ପ୍ରମାଣ ଅଛି।
ମା କା ବଲିଲୋ?
କାଁ ବୋଲି ଜାନି?
ହଁ ହଁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହୟ ହୟ।
ଏ ନନି, ସର୍ବପ୍ରଥମରେ ଜନନୀ, ତାପରେ ଯାଇ ଜନ୍ମଭୂମି।
ୱା ୱା। ହ୍ୟାଲୋ। ହେନ୍ତା କା।
ତେଣୁ କହିଲେ ବନି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହ୍ୟାଲୋ। ହୟ। ହେନ୍ତା କା।
ଜନନୀ ଆଉ ଜନ୍ମଭୂମି ଆମର ସ୍ୱର୍ଗ ଠାରୁ ବି ବଡ଼।
ସତେ କାଁ ଲୋ?
ଏ ନନି, କଥା ତିନେ କହସନ୍ କାଁ?
ୱା ୱା। କା ବଲିଲୋ?
ମା ଜାନସି ବାପ ଆର ମନ ଜାନସି ପାପ।
ହୟ। ହେନ୍ତା କା।
ଆର ବି କହସନ୍ ବନି,
ମା କା ବଲିଲୋ?
ମାର ମମତା ପଣତ ଛାଇ ସୁଖ ଦୁଃଖ ଦୁନିଆର ଆସରା ସେହି।
ହୟ। ହ୍ୟାଲୋ। ହେନ୍ତା କା।
ଏ ନନି, ମା ନାଇଁ ଆସିଲେ ବାପା କେତେବେଳେ ବି ନା ଆସନ୍।
ୱା ୱା। ହୟ। ନାଇଁ ଆସଲୋ।
ସେହି ମଙ୍ଗଳମୟୀ, ସେ କରୁଣାମୟୀ, ସେହି ମାହେଶ୍ୱରୀ, ସେଇ ମା ସୁରେଶ୍ୱରୀ, ସେଇ ମା ବିନ୍ଧ୍ୟବାସିନୀଙ୍କର ଚରଣାରବିନ୍ଦରେ ଶରଣାଗତ ହୋଇ ଆମର ଗନ୍ତବ୍ୟ ପଥରେ ଯିମା।
ହୟ। ହଁ। ହ୍ୟାଲୋ। ହଁ ହଁ। ହୟ। ପଲେଇ ଯିମା ଲୋ।
ଏ ନନି, ସେ ମାଙ୍କୁ ତା ଟିକେ ଭକ୍ତି ଭରା ଡାକମା ଡାକମା।
ୱା ୱା। ଡାକ ଦେ ମା ଲୋ, ଡାକ ଦେ ମା। ହୟ।
ମା ଗୋ ମୋର, ଆର ତୋର ବିନେ ଲାଗୁ ଛେ ମା ଅନ୍ଧାର। ନନିଲ, ଇ ମିଛ ମାୟା ସଂସାରରେ ଯାହାର ମା ନାଇଁ ନ, ତାହାକେ ଆହା କରବାର ଲାଗି ସଂସାରରେ କେହି ବି ହାତ ନାଇଁ ବଡ଼ନ ବନି।
ୱା କଲିଲୋ।
ଏ ବନି, ଯାହାର ମା ନାଇଁ ତାର ସାହା ନାଇଁ ବୋଲି ସମସ୍ତେ କହେସନ୍।
ହ୍ୟାଲୋ। ହେନ୍ତା କାଁ।
ତେଣୁ କରିଲେ ବନି, କାଁ ହେଇଛେ ଜାନିଛ?
ହ୍ୟାଲୋ। କାଁ ହେଇଛେ ଲୋ?
ମା ଗୋ ମୋର, ତୋର ବିନା ଲାଗୁ ଛେ ମା ଅନ୍ଧାର। ଏ ନନି, ମାତା କୁସେବିଲେ ସିନା ପିତା ଭେଟ ପାଇ, ଅନାଦି ଦରିଆ ହେଲେ ଆଦି ଦିଏ ଖାଇ।
ୱା ୱା। ହୟ। ହେନ୍ତା କାଁ।
ତେଣୁ କରିଲେ ବନି, ସେ ମାଙ୍କୁ ଟିକେ ଭକ୍ତି ଭରା ଡାକମା।
ଡାକ ଦେ ମା ଲୋ, ଡାକ ଦେ ମା।
ଏ ନନି, ସେ ମାଙ୍କୁ ଟିକେ ଏ ନନି ନିବେଦନ କର୍ମା।
ହଁ। ହଁ ହଁ। ହ୍ୟାଲୋ।
ମା ଗୋ ମୋର, ତୋର ବିନେ ଲାଗୁଛେ ମା ଅନ୍ଧାର, ତୋର ବିନେ ଲାଗୁଛେ ମା ଅନ୍ଧାର। ମା ଗୋ ମୋର, ମା ଗୋ ମୋର, ତୋର ବିନେ ଲାଗୁଛେ ମା ଅନ୍ଧାର, ତୋର ବିନେ ଲାଗୁଛେ ମା ଅନ୍ଧାର। ପଡ଼ିଛି ମହାବିପତ୍ତି ମା, ବିପତ୍ତିରୁ କର ମୁକ୍ତି। ପଡ଼ିଛି ମହାବିପତ୍ତି ମା, ବିପତ୍ତିରୁ କର ମୁକ୍ତି। ଏ ନନି, ମା ହେଉଛନ୍ ଅତ୍ରାହି ଭଞ୍ଜନୀ।
ୱା ୱା। ହଏ ହଏ।
ନନି ଲୋ, ସେ ମା ହେଉଛନ୍ ଅତ୍ରାହି ଭଞ୍ଜନୀ।
ୱା କଲିଲୋ। ହଁ ହଁ।
ଜାଣିଛ?
କାଁ ହେଇଛେ ବୋଲଛେ?
ଅତ୍ରାହି ଭଞ୍ଜନୀ ମା, ଅତ୍ରାହି ଭଞ୍ଜନୀ ମା, ଦୟା କର ତୋର ବିନେ ଲାଗୁଛେ ମା ଅନ୍ଧାର, ତୋର ବିନେ ଲାଗୁଛେ ମା ଅନ୍ଧାର। ନନି ଲୋ, ଏ ନନି, କାଁ ହେଇଛେ ଜାନିଛ?
କଲିଲୋ। ୱା। କାଁ ହେଇଛେ ଲୋ?
ମାନ୍ନାକେ ଭୋଜି କରି କାଣା କାଣା ଫଳ ମିଲସି ଜାନିଛ?
ହଏ। ମା କାଁ ଫଳ ମିଲସି ଲୋ?
ନନି ଲୋ, ତୋର ନାମ ଭଜି ନରା, ପଙ୍ଗୁ ଲଙ୍ଘେ ଗିରିବର ମା, ପଙ୍ଗୁ ଲଙ୍ଘେ ଗିରିବର।
ୱା ୱା।
ଅନ୍ଧ ପାଏ ଚକ୍ଷୁ ଦାନ, କାଲାର ଶୁଭେ ଶ୍ରବଣ ମା, କାଲାର ଶୁଭେ ଶ୍ରବଣ।
ୱା ୱା।
ସେଇ ମାନ୍ନାକେ ଭଜନ କଲେ କାଁ ହେସି ଜାନିଛ?
ହଏ। କାଁ ହେଇଛି ଲୋ?
ଅନ୍ଧ ଚକ୍ଷୁଦାନ ପାଇସି।
ହେନ୍ତା କାଁ?
ଏ ନନି, କାଲା ତାର ଶ୍ରବଣ ଫେରି ପାଇସି।
ୱା ୱା। ହେନ୍ତା କାଁ ଲୋ?
ଏ ନନି, ତୋର ନାମ ଭଜି ନର, ପଙ୍ଗୁ ଲଙ୍ଘେ ଗିରିବର ମା, ପଙ୍ଗୁ ଲଙ୍ଘେ ଗିରିବର।
ୱା।
ଅନ୍ଧ ପାଏ ଚକ୍ଷୁ ଦାନ, କାଲାର ଶୁଭେ ଶ୍ରବଣ ମା, କାଲାର ଶୁଭେ ଶ୍ରବଣ। ଏ ନନି, ଆର କାଁ ହେସି ଜାନିଛ?
ୱା। କାଁ ହେଇଛି ଲୋ?
ମୁକ କରନ୍ତି ବାଚାଳ, ମୁକ କରନ୍ତି ବାଚାଳ, ପାରୁ ପାର, ତୋର ବିନେ ଲାଗୁଛେ ମା ଅନ୍ଧାର, ତୋର ବିନେ ଲାଗୁଛେ ମା ଅନ୍ଧାର। ନନି ଲୋ, ସେ ମାନ୍ନାକେ ଭଜନ କରି କରି ମୂର୍ଖ ମାନେ ବି ପଣ୍ଡିତ ହୋଇଯାଇଛନ୍ ସଂସାରରେ।
ୱା କଲିଲୋ। ହଏ। ହେନ୍ତା କାଁ?
ହେଲେ ଇ ଭବ ସଂସାରରେ ମାନ୍ନାକେ ଭଜନ କରି କରି ମୂର୍ଖରୁ କିଏ ପଣ୍ଡିତ ହେଇଗଲା ଜାଣିଛ?
ହଁ। ହଏ ଲୋ। ହଏ। ମା କିଏ ହେଇଥିଲା ଲୋ?
ହେ ନନି, କାଁ ହେଇছে ଜାଣିଛ?
ୱା। କାଁ ହେଇଛେ ବୋଲଛେ?
ଏ ନନି, ତୋର ନାମ ଭଜି ଯଶ ରଖିଗଲେ କାଳିଦାସ ମା, ରଖିଗଲେ କାଳିଦାସ।
ୱା କଲିଲା।
ସଂସାରେ ରଖିଲେ ଯଶ ସେହି ମୂର୍ଖ କାଳିଦାସ ମା, ସେହି ମୂର୍ଖ କାଳିଦାସ। ଏ ନନି, କାଁ ହେଇছে ଜାଣିଛ?
କାଁ ହେଇଛେ ଲୋ?
ସେହି ମୂର୍ଖ କାଳିଦାସ। ଏ ନନି, ସେଇ ମୂର୍ଖ କାଳିଦାସ କାଁ ହେଇছে ଜାଣିଛ?
ୱାଓ। କାଁ ହେଇଛେ ଲୋ?
ନନି ଲୋ, ସେ ମା ନାକି ଭଜନ କରି କରି ମୂର୍ଖରୁ ପଣ୍ଡିତ ହେଇଗଲେ।
କଲିଲା। ହଁ ହଁ। ହେନ୍ତା କାଁ?
ତେଣୁ କରିଲେ ବନି
ହଲୋ।
ନନି ଲୋ, আর ସଂସାରେ ରଖିଲେ ଯଶ ସେହି ମୂର୍ଖ କାଳିଦାସ ମା, ସେହି ମୂର୍ଖ କାଳିଦାସ।
କଲିଲା।
ଏ ନନି, କହେ ମୂର୍ଖ ସନାତନ, କହେ ମୂର୍ଖ ସନାତନ, ଆରେ ଉଧରି ଧର ତୋର ବିନା ଲାଗୁ ସେ ମା ଅନ୍ଧାର, ତୋର ବିନା ଲାଗୁ ସେ ମା ଅନ୍ଧାର।
ୱାଓ।
ନନିଲୋ, ଯେ ମହାପୁରୁ ଡାକ ଶୁଣିଲେ କି ନା ଯେ ମାମୁ ଘରକୁ ପଚରା ତଲୋ।
କଲିଲା।
କାଁ ବୋଇଲେ ଲୋ?
ମା ନାଇଁ ଶୁଣିଲେ ଲୋ।
ନାଇଁ ଶୁଣୁଛ?
ହଁ ହଁ।
ଏ ନନି, ନାଇଁ ଶୁଣିଲେ ବୋଲୁଛନ୍।
ୱା ୱା। ନାଇଁ ଶୁଣିଲେ ଲୋ।
ଗୁଟେ କଥା ହେଇছে ଲୋ, ଟିକେ ଭାବ ଭକ୍ତିରେ ଡାକଲେ ସେ ମା ଶୁଣବେ କାଁ ବୋଲছে।
କାଇଁ କଥା ଲୋ? ହଁ ହଁ।
ଡାକ ମାତା ହେଲେ।